ଋତୁସ୍ରାବଟା ରେଗୁଲାର ଇଣ୍ଟରଭାଲରେ ହେବାଟା ମଧ୍ୟ ବହୁତ ଜରୁରୀ। ମାସକୁ ମାସ, ଯେମିତି କହିଲି ମୁଁ, 2 to 7 days period time ଆଉ 21 to 35 days ଇଣ୍ଟରଭାଲରେ, ଯେଉଁଟାକି ଆମେ ନର୍ମାଲ ବୋଲି କହୁଛୁ। କିନ୍ତୁ ବହୁତ ଗୁଡ଼ା କଣ୍ଡିସନ୍ ଅଛି, ଯେମିତିକି ପଲିସିଷ୍ଟିକ୍ ଓଭାରି ହେଲା କିମ୍ବା ଏକ୍ସେସିଭ୍ ୱେଟ୍ ଲସ୍ ହେଲା କିମ୍ବା ଓବେସିଟି ହେଲା, ଏସବୁ କଣ୍ଡିସନରେ ପିରିୟଡ଼ଟା ଲେଟ୍ ଲେଟ୍ ହେଇଯାଏ, ଯେଉଁଟାକି ଗୋଟେ ନ୍ୟାଚୁରାଲ ଫିଜିଓଲୋଜିକାଲ ପ୍ରୋସେସ୍। କିନ୍ତୁ ତାକୁ ଆମେ ରେଗୁଲାରାଇଜ୍ କରିକି ସାଇମଲ୍ଟେନିୟସଲି ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବାଟା ୱାଇଜ୍ ହେବ, କାହିଁକିନା ଅନ୍ୟ ମେଥଡ଼ ବି ରହିଛି ଯେଉଁଟା ସାଇକେଲଟାକୁ ରେଗୁଲାର କରିବା ପାଇଁ। କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମଧ୍ୟ ରହିଛି, ଯେଉଁଟାରେ କି ଦେଲେ ସାଇକେଲ ରେଗୁଲାର ହେଇଯାଏ, କିନ୍ତୁ ସେଇଟା ଗୋଟେ ଗର୍ଭ ନିରୋଧକ ବଟିକା ଭଳିଆ କାମରେ ଆସେ। ତେଣୁ ସେଟା ଡକ୍ଟରଙ୍କୁ ଦେଖିଲା ପରେ ହିଁ ସେ ତାଙ୍କୁ ଫିଜିକାଲି ଏକ୍ଜାମିନ୍ କରିବେ ପେସେଣ୍ଟଟାକୁ। ତାପରେ କିଛିଟା ହରମୋନ୍ ଟେଷ୍ଟ ଅଛି, ସେଟା ମଧ୍ୟ ଆମେ ଆଡ଼ଭାଇସ୍ କରିଥାଉ। ଥାଇରଏଡ଼ ଟେଷ୍ଟ ହେଲା, ପ୍ରୋଲାକ୍ଟିନ୍ ହେଲା, LH, FSH, estradiol level ହେଲା, ଏସବୁ କରିଲା ପରେ ମଧ୍ୟ ଆମେ ଏକ୍ଜାମିନେସନ୍ କରିଲା ପରେ ଡିସାଇଡ଼୍ କରିଥାଉ କ'ଣ ଟ୍ରିଟମେଣ୍ଟଟା ଦିଆଯିବ ବୋଲି। ଦେଖନ୍ତୁ, ଏଇଟା ଯେଉଁ ଗୋଟେ ନୋସନ୍ ଯେ ସି ସେକ୍ସନ୍ ହେଲେ ହିଁ ଅଣ୍ଟା ପେନ୍ ହେବ, ନହେଲେ ନର୍ମାଲ ଡେଲିଭରିରେ ଅଣ୍ଟା ପେନ୍ ହେବ ନାହିଁ, ଏମିତି କିଛି ନାହିଁ। ଅଣ୍ଟା ପେନ୍ଟା ଆମର ପିରିୟଡ଼, ମାନେ ପ୍ରେଗନେନ୍ସି ପୂର୍ବରୁ ମଧ୍ୟ ହେଇପାରେ, ପ୍ରେଗନେନ୍ସି ସମୟରେ ହେଇପାରେ କିମ୍ବା ପ୍ରେଗନେନ୍ସି ପରେ ମଧ୍ୟ ହେଇପାରେ। କିନ୍ତୁ ଅଣ୍ଟା ବିନ୍ଧିବାଟା ଡେଲିଭରି ପରେ ନିଶ୍ଚୟ ତା'ର ମାତ୍ରା ଟିକେ ବଢ଼ି ଯାଇଥାଏ, କାହିଁକିନା ମୁଁ କହିବି ଏଥିରେ ଫିମେଲ୍ ମାନଙ୍କର ପୋଶ୍ଚରଟା ଠିକ୍ ରଖିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫିମେଲ୍ ମାନେ ନିଜ ପୋଶ୍ଚରଟାକୁ ଠିକ୍ ରଖନ୍ତିନି। ସେମାନେ କୁଜାମୁଜା ହେଇ ବସନ୍ତି, କୁଜା ହେଇକି ଛୁଆକୁ କ୍ଷୀର ଖୁଆନ୍ତି, ଚାଲିଲା ବେଳେ ମଧ୍ୟ କୁଜା ହେଇକି ଚାଲନ୍ତି। ଏଇସବୁ ଜିନିଷ ଯଦି ସେମାନେ କରିବେ, ତାହେଲେ ନିଶ୍ଚୟ ବ୍ୟାକେକ୍ ସିଭିୟର ହେବ। କିନ୍ତୁ ତାର ଉପଚାରଟା ମଧ୍ୟ ରହିଛି, ଯେମିତିକି ହଟ୍ ୱାଟର ବ୍ୟାଗ୍ ହେଲା, ଆମେ ଆଡ଼ଭାଇସ୍ କରିଥାଉ। ହଟ୍ ୱାଟର ବ୍ୟାଗ୍ ମଧ୍ୟ ପିଠିରେ ଦେଲେ ଟିକେ ତାଙ୍କୁ ଆରାମ ଲାଗିବ। ପେନ୍ କିଲର ମଧ୍ୟ ସେ ଖାଇପାରିବେ, ଯେଉଁଟାକି ସେଫ୍ ଅଛି ବ୍ରେଷ୍ଟ ଫିଡ଼ିଂ ସମୟରେ। ଏବଂ 6 ମାସ ଧରିକି ମୁଁ କହିବି ଆଇରନ୍ ବଟିକା ଆଣ୍ଡ କ୍ୟାଲସିୟମ୍ ବଟିକା ଡେଲିଭରି ପରେ, ସେ ନର୍ମାଲ ଡେଲିଭରି ହେଇଥାଉ କିମ୍ବା ସିଜରିଆନ୍ ହେଇଥାଉ, ତାପରେ ମଧ୍ୟ ତାଙ୍କୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ସ୍ପାଇନାଲ କର୍ଡ଼ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଗର୍ଭଧାରଣ ପୂର୍ବରୁ ନିଶ୍ଚୟ ନ୍ୟୁରୋଲୋଜି କିମ୍ବା ଅର୍ଥୋପେଡ଼ିସିଆନଙ୍କ କନସଲଟେସନ୍ କରିବାଟା ବହୁତ ଜରୁରୀ, କାହିଁକିନା କିଛି କିଛି କଣ୍ଡିସନ୍ ଅଛି, ଯେମିତି ଡିସ୍କ ପ୍ରୋଲାପ୍ସ ହେଲା, ଏଇସବୁ କଣ୍ଡିସନରେ ବେଳେବେଳେ ନର୍ଭ ଉପରେ ଚାପ ପକାଇ ଗୋଡ଼ ବଧିରା ଲାଗିବା କିମ୍ବା ଗୋଡ଼ ଥରିବା ଏସବୁ ମଧ୍ୟ ହେଇଥାଏ। ତେଣୁ ଗୋଟେ MRI କରିବାଟା ମଧ୍ୟ ସ୍ପାଇନାଲ କର୍ଡ଼ର ନିହାତି ଜରୁରୀ, ଜଷ୍ଟ ରୁଲ୍ ଆଉଟ୍ କରିବା ପାଇଁ ଯେ କିଛି ମେଜର ଅସୁବିଧା ଅଛି କି ନ ଅଛି। ଯଦି MRIରେ ସବୁ କିଛି ନର୍ମାଲ ଅଛି, ତାହେଲେ ଗର୍ଭଧାରଣ କରିବାଟା କିଛି ଅସୁବିଧା ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.